ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଆଉ ଆଜି ଯେନ୍ଟା ଆମେ ଖୁଜେନ ବାହାଲ ନାଟ ଦେଖି, ଯେନ୍ଟାକି ମିର୍ଜାପୁର ନାଟ ହେବା ବୋଲଛନ୍। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ନାଟ ଦେଖିବି ଏଇଟା ମିର୍ଜାପୁରର। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହନ୍ ଆଉ ଗଲେ ମୁଇଁ ଦେଖାବି ଆପଣମାନକେ କେନ୍ତା ନାଟ କାଣା ସବୁ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେ ମିର୍ଜାପୁର ନାଟ ଦେଖବାଟା, ଆଉ ଭଲ୍ ନାଟ ବୋଲଛନ୍ ଆକ୍ଚୁଆଲି। ତ ଗଲେ ହିଁ ଜଣା ପଡ଼ବା। ତ ଏଇଟା ଗୁଲସନ୍ ଆଉ ମୁଇଁ ଯାଉଛୁ।
Hi guys.
ଆଉ ଆକ୍ଚୁଆଲି ଖୁଜେନ ବାହାରେ ମୋର୍ ନାନୀ ଘର ଗାଁ ହେ, ବୋଲେ ମୋର୍ ଭେନେ ମୋର୍ ଗାଁ ହେ। ଆଉ ଖୁଜେନ ବାହାର ଏଇଟା ଅଛି ଭାଲୁମୁଡ଼ାରୁ 3-4 କିଲୋମିଟର ହେବା। ଆଉ ଏଇଟା ଆମେ ଖରିଆରରେ ଅଛୁ ଏବେ, ଖରିଆରରୁ ଏଇଟା ବାହାର ଜଷ୍ଟ ଏବେ। ଆଉ ଆକ୍ଚୁଆଲି ଭିଡ଼ିଓ ବନାବାର ମୁଡ୍ ନାଇଁ ଥି ଆଜି, ବୋଲେ ଭିଡ଼ିଓ ବୋଲେ ସେଥିଲାଗି ଖରିଆର ଯାକେ ବାହାରୁଛୁ ଆମେ। ସୋ ଆପଣ ଭିଡ଼ିଓ ଦେଖୁନ୍, ବହୁତ ମଜା ଲାଗ୍ବା ଆଉ ନାଟ ଦେଖାବି ଆପଣମାନକେ ମୁଇଁ। ତ ଆଉ ଗୋଟେ କଥା ଫ୍ରେଣ୍ଡ, ଆଉ ଯମୁନା ବାହାଲକେ ବହୁତ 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 ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତ ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲ ଯିମା ଏବେ ଖୁଜେନ ବାହାଲ ଆଉ ଆପଣମାନକେ ନାଟ ଦେଖାବି, ମିର୍ଜାପୁର ନାଟ। ତ ଚାଲ। ତ ଏଇଟା ଆମେ ଏଇଟା ବାହାର ଜଷ୍ଟ ଖରିଆରରୁ କଣ୍ଟାବାଞ୍ଜି ରୁଟ୍ ଭାଲୁମୁଡ଼ାରୁ ଯିମୁ ଏଇଟା ଖୁଜେନ ବାହାଲକେ। ତ ଟାଇମ୍ ହେଇଛି ଏଇଟା 6:30, 7 ପାଖ ହେଇଛି ଆଉ ଏଇଟା ଆମେ ଯାଉଛୁ। ତ ଚାଲ ହେନ ଗଲେ ଭେଟମା, ବେଲେ ହେନ ଗଲେ ଏକା ଦେଖାବି ଆପଣମାନକେ ଷ୍ଟେଜ୍ କେନ୍ତା ବନବା କାଣା ସବୁ ଦେଖାବି। ତ ତାହା ଭିଡ଼ିଓ କଣ୍ଟିନ୍ୟୁ ଆପଣମାନେ। ତ ଆମେ ଆସିଛୁ ଏଇଟା ଖୁଜେନ ବାହାଲ ଆଉ ଦେଖିପାରୁଥିବେ ଏଇଟା ମା ଲକ୍ଷ୍ମୀଙ୍କର ମଣ୍ଡପ। ଆଉ ମାଣବସା ଲକ୍ଷ୍ମୀ ପୂଜା ଅବସରରେ ନାଟକ ହେବା, ମିର୍ଜାପୁର ନାଟକ, ତ ବହୁତ ଭଲ ଲାଗ୍ବା। ଆଉ ତ ଦେଖନ୍, ଏଟା ମା ଲକ୍ଷ୍ମୀଙ୍କର ମଣ୍ଡପ ଆଉ ଲାଇଟ୍ ପୁରା ଚକଚକୁଛେ। ତ ଟିକେ ପରେ ଆମେ ଯିମା ମଣ୍ଡପ ଆଡ଼କେ ଆଉ ଦେଖାବି ଆପଣମାନେ କେନ୍ତା କିନା ମଣ୍ଡପ ସଜା ହେଇଛି କାଣା ନାଇଁ। ଆଉ ବହୁତ ଭଲ ଲାଗ୍ବା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥାନ୍ ଆଉ ପୁରା ନାଟ ଦେଖିବେ, ଟିକେ ଅଧେ କ୍ଲିପ୍ ମାନେ ଦେବି ମୁଇଁ, ତ ବହୁତ ଭଲ ଲାଗ୍ବା। ତ ଆପଣମାନେ କଣ୍ଟିନ୍ୟୁ ଥାନ୍ ଭିଡ଼ିଓ ତି ଆଉ ମିର୍ଜାପୁର ନାଟକ ଦେଖିବେ, ବହୁତ ଭଲ ଲାଗ୍ସି ବୋଲଛନ୍। ଆକ୍ଚୁଆଲି ମୁଇଁ ବି ଦେଖବାର୍ କେବେ ଫାର୍ଷ୍ଟ ଟାଇମ୍ ଦେଖିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥାନ୍। ତ ଚାଲ ଯିମା ଏବେ ମଣ୍ଡପ ପାଖକେ ଆଉ ବହୁତ ମଣ୍ଡପ ପାଖକେ ଆଉ ଦେଖାମି ଆପଣମାନଙ୍କୁ ମୁଇଁ ମଣ୍ଡପ ଷ୍ଟେଜ୍ କେନ୍ତା କିନା ବନା ହେଇଛି ଯେ ଷ୍ଟେଜ୍। ଏଟା ଆମର ହିରୋଇନ ମେକଅପ୍ ହଉଛନ୍।
ମନ୍ଦାର ମାଲିନୀ ମା ସିନ୍ଦୁର ମୋହିନୀ, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଲିନୀ ମା ସିନ୍ଦୁର ମୋହିନୀ, ଜଗତ ଜନନୀ ମା ହିଙ୍ଗୁଳାଇ। ମା ଲୋ ତୋତେ ଡାକିବି କେତେ, ମା ଲୋ ତୋତେ ଡାକିବି କେତେ, ଆକୁଳ ହୋଇ। ମନ୍ଦାର ମାଲିନୀ ମା ସିନ୍ଦୁର ମୋହିନୀ, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଲିନୀ ମା ସିନ୍ଦୁର ମୋହିନୀ, ଜଗତ ଜନନୀ କି ପାଷାଣ ହୋଇ ମୋ ଘରେ ଡାକ ତୋତେ ଶୁଭେ କି ନାହିଁ? ମନ୍ଦିରେ ବସିଲୁ କି ପାଷାଣ ହୋଇ ମୋ ଘରେ ଡାକ ତୋତେ ଶୁଭେ କି ନାହିଁ? ମୁଁ ଜଣେ ଦୀନହୀନ ଜନମ ଦୁଃଖୀ, ମୋ ଘରେ ଦୁଃଖକୁ କି ପାରୁନୁ ଦେଖି? ମାଲୋ ତତେ ଡାକିବି କେତେ, ମାଲୋ ତତେ ଡାକିବି କେତେ ଆକୁଳ ହୋଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଏ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଏ। ଆସରା କରିଛି ମା ତୋ ନାମକୁ, ବିପଦେ ଆପଦେ ବସା ହବୁ ତୁ। ଆସରା କରିଛି ମା ତୋ ନାମକୁ, ବିପଦେ ଆପଦେ ବସା ହବୁ ତୁ। ତୋ ପାଖେ ଦେଇଛି ମୋ ଜୀବନ ଡୋରି, ଏ ଭବ ସଂସାରୁ ମା କରିବୁ ପାରି। ଜାଣିଛି ନିଶ୍ଚୟ ଶୁଣିବୁ ଡାକ, ଜାଣିଛି ନିଶ୍ଚୟ ଶୁଣିବୁ ଡାକ ମାଲୋ ତୁହି। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଏ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଏ। ମାଲୋ ତତେ ଡାକିବି କେତେ, ମାଲୋ ତତେ ଡାକିବି କେତେ ଆକୁଳ ହୋଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଏ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଏ। ଜଗତ ଜନନୀ ମା ହିଙ୍ଗୁଳାଏ। ଜଗତ ଜନନୀ ମା ହିଙ୍ଗୁଳାଏ। ଜଗତ ଜନନୀ ମା ହିଙ୍ଗୁଳାଏ।
ଓ କି ସୌନ୍ଦର୍ଯ୍ୟ! ଅପୂର୍ବ ସ୍ୱର୍ଗ ସଚୁତୁଲ୍ୟ ବାଲ୍ୟକାଳ ଦେଶେ ସାମୁଦ୍ରିକ ବିଦ୍ୟା ବଲେ ସୁଚିତ୍ରା ନାମକୁ ହୋଇଛି ଭର୍ଜନ।
ତାହେଲେ ମୋ ଝିଅର ନାମ ସୁଚିତ୍ରା ରହିବ ଗୁରୁଦେବ?
ହଁ ରାଜା, ଝିଅର ନାମ ସୁଚିତ୍ରା ହିଁ ରହିଲା।
ଶୁଣିପାରିଛ ସୌଦାମିନୀ? ଆରେ ଝିଅର ରୂପଟା ଯେମିତି ନାମଟା ମଧ୍ୟ ଠିକ ସେହିପରି ନିରୂପଣ କଲେ ଗୁରୁଦେବ। ଆଜିଠୁ ଆମ ଝିଅର ନାମ ରହିଲା ସୁଚିତ୍ରା।
ସ୍ୱାମୀ।
ମହାରାଣୀ।
ମୁନିବର ଯାହା ନାମ ଦେଲେ, ଆମ ଝିଅକୁ ଠିକ ମାନି ଯାଇଅଛି।
ହଁ ହଁ, ତମ ବିଷୟ।
ପାତାଳ ବାସିନୀ ସୁଚିତ୍ରା ସୁନ୍ଦରୀ, କୁଆଁରୀ ବୟସ ମୋର କିଛି କିଛି ହଉଛି, ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି, ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି। ରୂପରାଇ ଜର ମୁଁ ରାଜକୁମାରୀ, ପାତାଳ ବାସିନୀ ସୁଚିତ୍ରା ସୁନ୍ଦରୀ, ଓ କୁଆଁରୀ ବୟସ ମୋର କିଛି କିଛି ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି, ଧରୁ ଧରୁ ଓଢ଼ଣୀ ମୋ ଉଡ଼ି
ଲାଜ ଲାଗୁ।
ଆମକୁ କାହିଁକି ଲାଜ ଲାଗିବ ମା?
ଯାଅ ମ, ଲାଜ କି ସରମ ଅଛି କି ହୋ ବିଦେଶୀ ଭାଇ?
ତମକୁ ନାଇଁ।
ଲାଜ କି ସରମ ଅଛି କି ହୋ ବିଦେଶୀ ଭାଇ? ଅନେଇ ବସିଛ ଯେନ୍ତା କେବେ ଦେଖିଛ ନାହିଁ ହୋ, ଅନେଇ ବସିଛ ଯେନ୍ତା କେବେ ଦେଖିଛ ନାହିଁ। ଭାବୁଛ ଯେମିତି ଆମେ ନୁହେଁ ସେମିତି ନାରୀ, ଭାବୁଛ ଯେମିତି ଆମେ ନୁହେଁ ସେମିତି ନାରୀ। ନୀଲି ଆକାଶରେ ବୁଲୁଛୁ ଯେନ୍ତାଇ ବଣସାରୀ ହୋ, ନୀଲି ଆକାଶରେ ବୁଲୁଛୁ ଯେନ୍ତାଇ ବଣସାରୀ। ଗଲି ଡେଣାକେ ଗଲା ପରା ଫଗୁଣ ଆସିଲେ ହବ ସକର, ଏ ତୁମ ଆଖି ମୋର ଦେଖିଲା ଗୋ ଚେହେରା ଗୋ ନୂଆ ନାଗର, ଏ ତୁମ ପରିଚୟ ଦିଅ ରସିକ ବର ଗୋ ନୂଆ ନାଗର।
ସତେ
ତବ ପରିଚୟ ଦିଅ ବୀରମଣି, ଯେ ମାଙ୍କ ଆଦେଶରେ ଆସିଅଛୁ ପାଶକୁ ତୁମର, ନ କରି ବିଳମ୍ବ ଦିଅ ତୁମ ସତ୍ୟ ପରିଚୟ।
ମୋ ପରିଚୟ?
ହଁ ବୀର।
ପରିଚୟ ନେଇକି କଣ କରିବ?
ଇମା,
ଆରେ ଦେଖ, ମୁଁ ହଉଛି ଗୋଟିଏ ଉଡ଼ା ଚଢ଼େଇ। ଆଜି ଏ ଡାଳରେ ଅଛି ତ କାଲି ସେ ଡାଳରେ ନାହିଁ।
ସେମିତି କହନ୍ତୁନି ବୀର, ଆପଣଙ୍କ ପରିଚୟଟା ଆମ୍ଭମାନଙ୍କୁ ଦିଅ।
ତାହେଲେ ପରିଚୟ ନବ?
ହଁ।
ସାରଥୀ, ସାରଥୀ, ଧୈର୍ଯ୍ୟ ଧର, ନିଶ୍ଚୟ ଦେବି ତୁମକୁ ପରିଚୟ।
ହଁ ବୀର।
ମଣିମା,
ସାରଥୀ,
ମଣିମା,
ଆମ ପରିଚୟ ଏମାନଙ୍କୁ ଦେଇଦିଅ।
ତାହେଲେ ଠିକ ଅଛି ମଣିମା।
ଠିକ ଅଛି ସାରଥୀ।
ଏ
କଣ ହେଲା?
ଆମ ପରିଚୟ ନବ?
ହଁ।
ନବ?
ଦିଅ।
ନିଅ।
ତୁମେ କଣ ପରିଚୟ?
ସାରଥୀ, ସାରଥୀ,
ମଣିମା,
ସାରଥୀ,
ମଣିମା,
ଏଇ ଦେଖ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବିଜୁଳି ସଦୃଶ୍ୟ ନାରୀ ରତ୍ନ ମାନେ।
ହତ।
ଜାଣିଛ ସାରଥୀ?
ହଁ ମଣିମା।
କଜ୍ଜଳ ପୂରିତ ନୟନ ଯୁଗଳ।
ଆଉ କଣ ମଣିମା?
ଆଉ ଜାଣିଛ ସାରଥୀ?
ନା ତ।
ଗୋଲାପି ଗୋଲାପି ଓଠ।
ପୁରା ଲାଲେ ଲାଲ।
ସାରଥୀ, ଆଉ ଜାଣିଛ?
ମଣିମା। ନା ତ।
ହସ୍ତ ଆଉ ପାଦର ଅଙ୍ଗୁଲି ଗୁଡାକ ବି ପଦ୍ମ ପାଖୁଡ଼ା ପରି ହେଇଛି।
ହଁ ମଣିମା।
ସାରଥୀ, ତୁମେ ଜାଣିଛ ସେମାନେ କିଏ?
ମଣିମା, ନା ମଣିମା, ଜାଣିନି କି ଦେଖିନି, ସେଥିପାଇଁ ଟିକେ ସୁଟିଂ କରୁଥିଲି।
ତାହେଲେ ସାରଥି।
ମଣିମା।
ଯାଅ, ପଚାରିକି ଦେଖ।
ମଣିମା।
ସାରଥି।
ମୁଁ ପଚାରିଲେ ମାନେ ମତେ ଗାଲି କରିବେନି ତ?
ଆରେ କରିବେନି।
କିଛି କହିବେନି?
କିଛି କହିବେନି ସାରଥି।
ତାହେଲେ ଯାଉଛି ମଣିମା।
ତାହେଲେ ଯାଅ।
କୋଉଠୁ ଆସିଛ ଲୋ? ମଣିମା।
ସାରଥି।
କିଛି ବି କହୁନାହାନ୍ତି।
କିଛି ବି କହୁନାହାନ୍ତି?
ନା ତ।
ଆଉ ଥରେ ପଚାରିକି ଦେଖ ସାରଥି।
ତାହେଲେ ଠିକ ଅଛି ମଣିମା।
ଠିକ ଅଛି ସାରଥି।
ତମର ନାମ କଣ? ଭୁଆରିଟା ଶୁଣବାର ନେଇ ମଣିମା।
ସାରଥି।
ସେମାନେ ଶୁଣି ମଧ୍ୟ ପାରୁନାହାନ୍ତି।
ଶୁଣି ମଧ୍ୟ ପାରୁନାହାନ୍ତି?
ନା ତ।
ଦେଖ ସାରଥି।
ହଁ ମଣିମା।
ଆଉ ଥରେ ପଚାରିକି ଦେଖ।
କେବଳ ଥରଟେ ମଣିମା।
ଠିକ ଅଛି ସାରଥି।
ତମ ଘର କୋଉଠି? ଏଠି ନା ସେଠି? ମଣିମା।
ସାରଥି।
ଏମାନଙ୍କୁ ପଚାରି କିଛି ଲାଭ ନାହିଁ ମଣିମା, କହିପାରୁନାହାନ୍ତି, ଶୁଣି ପାରୁନାହାନ୍ତି, ଖାଲି ଅନେଇଛନ୍ତି।
ସାରଥି।
ମଣିମା।
ସେ ଯୁବତୀଙ୍କୁ ଦେଖିପାରୁଛ?
ହଁ ମଣିମା।
ସତରେ ସାରଥି?
ହଁ ମଣିମା।
ତା ଆଖି ଯେମିତି ନାଲି ନାଲି, ତା ଓଠଟା ମଧ୍ୟ ସେମିତି ଲାଲି ଲାଲି।
ହଁ, ହଁ ତ।
ଆଉ ଜାଣିଛ ସାରଥି?
ନା ତ।
ଗଜଗାମିନୀ ଚାଲି। ସାରଥି।
ମଣିମା।
ମୋ ମନକୁ ଚୁମ୍ବକ ପରି ଟାଣି ନଉଛି।
ମଣିମା।
ସାରଥି।
ଚୁମ୍ବକ ଲଗାଅନି ମଣିମା, ଏମାନେ ଆସିକି ପୁରା ଲଟକି ଯିବେ।
ସାରଥି।
ମଣିମା।
ଆଖି ତ ନୀଲି ନୀଲି, ଓଠ ତ ଲାଲି ଲାଲି, ଗଜଗାମିନୀ ଚାଲି ଦିଶୁଛୁ ପରି ଭଳି। ହେ ଆଖି ତ ନୀଲି ନୀଲି, ଓଠ ତ ଲାଲି ଲାଲି, ଗଜଗାମିନୀ ଚାଲି ଦିଶୁଛୁ ପରି ଭଳି। ରୂପ ତୋର ଟାଣି ନିଏ ଚୁମ୍ବକ ପରି। ଓ ଓ ଓ କୁହଲୋ ତୁ କାହା କୁମାରୀ, ଓ କୁହଲୋ ତୁ କାହା କୁମାରୀ। ସାରଥି।
ମଣିମା।
ସେ ଯୁବତୀଙ୍କୁ ଦେଖ। ସତରେ ସାରଥି, ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମଧ୍ୟ ତାର ରୂପରେ ହାରିଯିବେ।
ନିଶ୍ଚୟ ମଣିମା।
ସ୍ୱର୍ଗର ମେନକା କିବା ଜଳର ତୁ ଜଳ ପରି, କି କାରଣେ ଏଠି ଆସିଅଛୁ କୁହଲୋ ସୁନ୍ଦରୀ। ସ୍ୱର୍ଗର ମେନକା କିବା ଜଳର ତୁ ଜଳ ପରି, କି କାରଣେ ଏଠି ଆସିଅଛୁ କୁହଲୋ ସୁନ୍ଦରୀ। କୁଚି
ମଣିମା।
ପାଗଲଙ୍କ ପରି କାହିଁକି କହୁଛ?
ହଁ ମଣିମା।
ଆରେ ତାଙ୍କ ପାଖକୁ ଯାଉନି।
ଯାଉନି ମଣିମା।
ସାରଥି।
ମଣିମା।
ମୁଁ କହିଲି ପରା।
ତ କାଲିର ଭିଡ଼ିଓ ଆଜି କଣ୍ଟିନ୍ୟୁ କରୁଛୁ। କାଲି ରାତି ହେଇଗଲା ଆଉ ରାତି ବେଲେ ବହୁତ ଟାଇମ୍ ହେଇଗଲା ଆଉ ଝୁମରା ଲାଗଲା, ତ ଘର ପଲାନୁ। ନାଟ ବି ବହୁତ ଭଲ ଲାଗଲା। ତ ମିର୍ଜା ସରି ମିର୍ଜାପୁର ନାଟ ବହୁତ ଭଲ ଲାଗଲା ଆଉ ବହୁତ ଲାଷ୍ଟ ତକ ଥିଲି ଆମେ, କାଁ କି 3:30 ତକ ଥିଲି। ହିରୋ ହିରୋଇନ୍ ଯେତେବେଲେ ରୋମାଣ୍ଟିକ୍ ସିନ୍ ଥିବା ସେତେବେଳେ ମୁଇଁ ଶୋଇ ପଲାଲି। ଆଉ ବହୁତ ଦିନର ନିନ୍ଦ ବୋଲେ ବହୁତ ଦିନର ଝୁମରା ଅଛି, ସେଥିଲାଗି ଟିକେ ଝୁମରା ଲାଗଲା। ଆଉ ଏଇଟା ଆମେ ଏବେ ଜଷ୍ଟ ଉଠଲୁ, 9 ବଜେ ଉଠଲୁ। ଏଇଟା ଗାଧି ଆସିଛୁ ଆଉ ଗାଧି ଗୁଧା କରି ଚା ଚୁ ପିଇମୁ ଆଉ ଘର ଯିମୁ। ଆମେ ନାନୀ ଘରେ ଏଇଟା ଆସିଥିଲୁ। ନାନୀ ଘରେ ଏକା ହଉଛେ, ମୋ ନାନୀ ଭେନି ଘର ଖୋଜନ ବାହାରେ ହେଇଥିଲା ପ୍ରୋଗ୍ରାମଟା। ଆଉ ଗୋଟେ ଗାଧି ଆସିଛୁ ଗୋଟେ ବନ୍ଧକେ। ଏଇଟା ଏଇ ବନ୍ଧରେ ଗାଧି ଆସିଛୁ ଆମେ। ଏଟା ବହୁତ ବଡ଼ ଭାରି ବନ୍ଧ ହେ, ଖୁବ୍ ବଡ଼ ଅଛି। କେଜାନି ପ୍ଲାନ୍ କେନ୍ତା ଅଛି ଯେ ଜଣା ନାଇଁ ପଡ଼ବାର୍। ଆଉ ଭିଡ଼ିଓକେ ବେଶୀ ଲଙ୍ଗ ନାଇଁ କରେ ନା। ତ ଆଜି ଥିଲା ଏଟା ମିର୍ଜାପୁର ବେଲେ ମିର୍ଜାପୁର ନାଟକର ବ୍ଲକ୍। ଆଉ ଏଇଟା ମାଣବସା ଗୁରୁବାର ଉପଲକ୍ଷରେ ନାଟ ହେଇଥିଲା। ବହୁତ ଭଲ ଲାଗି ବୋଲେ ବହୁତ ଭଲ ଲାଗଲା। ତ ଯମୁନା ବାହାଲକେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍। ଆଉ 2 ଦିନରେ 16,000 ଲୋକ ଦେଖିଲେ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏନ୍ତା ହିଁ ସପୋର୍ଟ କର ଆଗକେ ଆଉ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମୁଇଁ ଆପଣମାନଙ୍କ ଲାଗି ଆଣବି ଆଉ ବହୁତ ସାରା ନାଟ ମାନେ ଦେଖିଛି ମୁଁ। ତ ଆଗକେ ଭିଡ଼ିଓ ମାନେ ବନାମ ବୋଲେ କଣ୍ଟିନ୍ୟୁ ଏମିତି ବ୍ଲଗ୍ ବନାଇବା। ଆରୁ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ରଖିଥାନ୍ ଆଉ ବହୁତ ମଜା କର୍ମା। ତ ଆଜି ଲାଗି ଏତ୍କି। ଭିଡ଼ିଓ ଆଉ ଲଙ୍ଗ ନାଇଁ କରୁନା। ତ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟମା। ଟାଟା,